ଭଗବତେ ବାସୁଦେବାୟ।
ଅକ୍ରୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ, ମୋ ଠାରୁ ଦ୍ରୋହୀ ଏ ଦୁନିଆରେ କେହି ନାହିଁ। ମୁଁ ମହାପାପୀ ପ୍ରଭୁ, ମୁଁ ମହାପାପୀ। କାହିଁକି ନା ମୁଁ କଂସ ରାଜାର ଚିଟାଉ ନେଇ ଆସିଛି, ଆପଣଙ୍କୁ ନେବା ପାଇଁ ମୁଁ ଆସିଛି। ତେଣୁ ମୋ ଠାରୁ ବଡ଼ ଦ୍ରୋହୀ କିଏ ଅଛି? ଆଉ କଂସ ରାଜା ଆପଣଙ୍କୁ ମାରିବା ପାଇଁ କେତେ କୂଟ କରିଛି, ଆଉ ସେ କୂଟକୁ ମଧ୍ୟ ମୁଁ ତାକୁ ବତେଇଛି, ମୁଁ ତାକୁ ଏ କୂଟ କରିବା ପାଇଁ ପରାମର୍ଶ ଦେଇଛି, ଉପଦେଶ ଦେଇଛି। ତେଣୁ ମୁଁ ଆସିଛି ନେବା ପାଇଁ ଆପଣଙ୍କୁ କଂସ ହାତରେ ମାରିବା ପାଇଁ। ତେଣୁ ମୋ ଠାରୁ ଦ୍ରୋହୀ କିଏ ଅଛି ପ୍ରଭୁ? ପ୍ରଭୁ ତାକୁ ବୁଝେଇ ଦେଉଛନ୍ତି, ହେ ଅକ୍ରୁର, ତମେ କାହିଁକି ବା ମନ ଦୁଃଖ କରୁଛ? କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତମେ ଯାହା କରିଛ ପୁଣ୍ୟର କାର୍ଯ୍ୟ କରିଛ ଅକ୍ରୁର, ତେଣୁ ତୁମେ ଅପରାଧୀ ନୁହଁ, ତୁମେ ଦ୍ରୋହୀ ନୁହଁ। ତୁମେ ଏ ସାରା ଜୀବ ଜଗତକୁ ରକ୍ଷା କରୁଛ, ଏ ସାରା ସୃଷ୍ଟିକି ତମେ ରକ୍ଷା କରିଛ। ହେ ଅକ୍ରୁର, ତମଠାରୁ ଭକ୍ତ ଶ୍ରେଷ୍ଠ ଏ ଦୁନିଆରେ କେହି ବି ହେଇନପାରନ୍ତି। ତେଣୁ ତମେ ଯେତେ ଶୀଘ୍ର ମୋତେ ନେଇଯାଅ, ଯେତେ ଶୀଘ୍ର ତମ ରଥରେ ବସେଇ ମୋତେ ନେଇ ଚାଲ। କିନ୍ତୁ ନନ୍ଦ ଯଶୋଦା ଗୋପ ବାଳକ ଏବଂ ଗୋପବାସୀମାନଙ୍କୁ ସମସ୍ତଙ୍କୁ ବୁଝେଇ ସୁଝେଇ ମୋତେ ଏଠାରୁ ନେଇଯାଅ। ଦେଖିବ ଏ ଜୀବ ଜଗତମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ଆଉ ଏ କଂସର ବିନାଶ ପରେ ସମସ୍ତେ ଶାନ୍ତି ହେଇଯିବେ। ଦେବତାମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ଲକ୍ଷ ଲକ୍ଷ ରାଜାମାନେ ସମସ୍ତେ ଆଜି କବଳିତ ହେଇ ରହିଛନ୍ତି କଂସର ବନ୍ଦୀ ଫାଶରେ। ତେଣୁ ସମସ୍ତେ ଉଦ୍ଧାର ପାଇଯିବେ। ମୋ ମା ଦେବକୀ, ପିତା ବସୁଦେବ ବନ୍ଦୀରେ ଯେଉଁ ଦୁଃଖ ପାଉଛନ୍ତି, ସେ ଦୁଃଖ ତାଙ୍କର ଲାଘବ ହେବ। ହେ ଅକ୍ରୁର, ତମେ ମୋତେ ଶୀଘ୍ର ନେଇଯାଅ, ଯେତେ ଶୀଘ୍ର ପାରି ତମେ ମୋତେ ମଥୁରାକୁ ନେଇଯାଅ, ଆଉ ମଥୁରାରେ ମୋ କାର୍ଯ୍ୟ ମୋତେ କରିବାକୁ ଦିଅ। ଅକ୍ରୁର କହୁଛନ୍ତି, ପ୍ରଭୁ, ମୁଁ କେମିତି ବିଶ୍ୱାସ ଦେଇକି ନେବି? କେମିତି ନନ୍ଦରାଜାଙ୍କୁ ବିଶ୍ୱାସ ଦେବି? କେମିତି ଯଶୋଦାଙ୍କୁ ବିଶ୍ୱାସ ଦେବି? କେମିତି ଦେବି ପ୍ରଭୁ? କେମିତି ଏ ଗୋପବାସୀକି ବିଶ୍ୱାସ ଦେବି? ଯଦି କଂସ ରାଜା ତୁମର କିଛି କ୍ଷତି କରିଦିଏ, ତାହେଲେ କି ଜବାବ ଦେବି ମୁଁ ସେ ଗୋପବାସୀକି? କି ଜବାବ ଦେବି ମୁଁ ବସୁଦେବ ଦେବକୀକୁ? ଆଉ କି ଜବାବ ଦେବି ରାଜା ଉଗ୍ରସେନକୁ? ତେଣୁ ପ୍ରଭୁ, ସେଇଥିପାଇଁ ମୋତେ ଡର ଲାଗୁଛି ଆପଣଙ୍କୁ ନେବା ପାଇଁ। ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ତ ନିଜେ ଦେଖିଲ ନା, ତମେ ମୋର ପରମବ୍ରହ୍ମ ମୂର୍ତ୍ତିକି ଦେଖିଲ, ସେଇଠୁ କ'ଣ ତମେ ଚିନ୍ତା କରିପାରୁନ ମୁଁ ଏ ଦ୍ୱାପରରେ ଜନ୍ମ ନେଇଛି ବୋଲି? ଅକ୍ରୁର ମନ ଭିତରେ ଭାବିଲା, ସତେ ତ ମୁଁ ଆଜି ଯେଉଁ ରୂପକୁ ଦେଖିଲି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିଲି, ତେଣୁ ପୁଣି ମୋର ଅବିଶ୍ୱାସ ଆସୁଛି କେଉଁଠି? ମୁଁ ତ ଜାଣିଛି ପ୍ରଭୁ ସ୍ୱୟଂ ଜନ୍ମ ନେଇଛନ୍ତି କଂସକୁ ବଦ୍ଧ କରିବା ପାଇଁ, ତାପରେ ବି ମୁଁ ଅବିଶ୍ୱାସ କରୁଛି କାହିଁକି? କାହିଁକି ମୁଁ ଅବିଶ୍ୱାସ କରୁଛି? ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କୁ ନିଶ୍ଚିତ ନେଇକି ଯିବି, ଆଉ ମାତା ଯଶୋଦା ନନ୍ଦରାଜାକୁ ବୁଝେଇବି। କିନ୍ତୁ ମୁଁ ସାମାନ୍ୟ ଲୋକଟା, ମୁଁ କ'ଣ ବା ବୁଝେଇ ପାରିବି? ଯେଉଁ ମା ସ୍ନେହ ପ୍ରେମରେ ବାନ୍ଧି ଦେଇଛି, ତା ପାଖରୁ ତା ପୁଅକୁ କେମିତି ବା କି ଭାଷା କହି ମୁଁ ତାକୁ ଛଡ଼େଇକି ଆଣିବି? ଯେଉଁ ପିତା ସ୍ନେହ ପ୍ରେମରେ ବାନ୍ଧି ଦେଇଛନ୍ତି, ସେ ପିତାକୁ ମୁଁ କି ପ୍ରକାରର ବିଶ୍ୱାସ ଦେଇ, କି ପ୍ରକାର ଭରସା ଦେଇ, କେମିତି ପ୍ରକାର ବୁଝେଇ ମୁଁ ତାଙ୍କ ପାଖରୁ ତାଙ୍କ ପୁଅକୁ ଛଡ଼େଇ ଆଣିବି? ଯେଉଁ ଗୋପବାଳକମାନେ ସକାଳୁ ଉଠିଲେ ଗୋବତ୍ସା ଧରି ବୃନ୍ଦାବନ ଅଭିମୁଖେ ଚାଲିଯାଆନ୍ତି, ସକାଳୁ ଉଠିଲେ କନେଇ କନେଇ ଡାକ ଶୁଭେ, ସେମାନଙ୍କୁ ମୁଁ କି ପ୍ରକାରର ସାନ୍ତ୍ୱନା ଦେଇ ମୁଁ ତାଙ୍କ ସାଙ୍ଗକୁ ନେଇକି ଯିବି? ଆଉ ସେ ଗୋପବାଳୀମାନେ ଯିଏକି ସକାଳ ହେଲେ ଗୋପବାସୀମାନେ ଲୁଚି ଛପି ଆସିଥାନ୍ତି ସେ କହ୍ନେଇଙ୍କର ରୂପକୁ ଟିକେ ଦେଖିବା ପାଇଁ, କହ୍ନେଇକି ସକାଳ ଦର୍ଶନରେ କହ୍ନେଇଙ୍କ ରୂପକୁ ଟିକେ ଚାହିଁବା ପାଇଁ ଆସିଥାନ୍ତି, ସେମାନଙ୍କ ପାଖରୁ ମୁଁ କେମିତି ଛଡ଼େଇକି ନେଇପାରିବି? କେମିତି ପ୍ରକାର ଛଡ଼େଇକି ନେଇପାରିବି? କି ଭାଷାରେ ମୁଁ ତାକୁ ଛଡ଼େଇକି ନେଇପାରିବି? ସେ ଭାଷା ମୋର ନାହିଁ ପ୍ରଭୁ, କେବଳ ଆପଣଙ୍କ ଦୟା ହେଲେ, ଆପଣ ଯଦି ମୋ ତୁଣ୍ଡରେ ବସିବେ, ମୋ କଣ୍ଠରେ ବସିବେ, ତାହେଲେ ମୁଁ ସବୁକିଛି କରିପାରିବି। ତେଣୁ ପ୍ରଭୁ, ଏତିକି ଦୟା କରନ୍ତୁ, ଏତିକି ଦୟା କରନ୍ତୁ, ଏ ମହାବିପଦରୁ ମୋତେ ଉଦ୍ଧାର କରନ୍ତୁ। କେମିତି ମୁଁ ସେମାନଙ୍କ ପାଖରେ କଥା କହିବି, ସେ କଥା ଜାଣିନି, ସେ ଭାଷା ଜାଣିନି। ତେଣୁ ସେ ଭାଷା, ସେ କଥା ମୋତେ ଆପଣ କଣ୍ଠରେ ରହି ସବୁକିଛି ଜଣେଇ ଦିଅନ୍ତୁ। ତେଣୁ ଅକ୍ରୁରଙ୍କର ଏପରି ଭାବ ଦେଖି ପ୍ରଭୁ ତାକୁ ଆଶୀର୍ବାଦ କରୁଛନ୍ତି, ହେ ଅକ୍ରୁର, ତମେ ଯାଅ, ତମେ ମୋ ପିତାମାତାଙ୍କୁ ବୁଝେଇବ, ମୁଁ କଣ୍ଠରେ ବସିବି ଏବଂ ସବୁ ଠିକ୍ ହେଇଯିବ। ତେଣୁ ସୁନ୍ଦର କଥା। ମହାବଳବନ୍ତ ସେହି ଅଟେ ରାଜା କଂସ, କାହାର ଆୟତ ସେଇ ନୁହଇ ବିଶ୍ୱାସ।
କାହାର ଆୟତ ସେହି ନୁହଇ ବିଶ୍ୱାସ, କାହାର ଆୟତ ସେହି ନୁହଇ ବିଶ୍ୱାସ।
ଅବିଶ୍ୱାସୀ କରି ତାକୁ ଗଢ଼ିଲା ଦଇବ, ତାର ଛାମୁରେ କିଏ ନିଷ୍କୃତି ପାଇବ?
ତାହାର ଛାମୁରେ କିଏ ନିଷ୍କୃତି ପାଇବ? ତାହାର ଛାମୁରେ କିଏ ନିଷ୍କୃତି ପାଇବ?
ମେରୁ ପର୍ବତକୁ ଯେହୁ ଉପାଡ଼ି ପାରଇ, ତାର ସମାନ କେହି ପୃଥିବୀରେ ନାହିଁ।
ତାହାର ସମାନ କେହି ପୃଥିବୀରେ ନାହିଁ, ତାହାର ସମାନ କେହି ପୃଥିବୀରେ ନାହିଁ।
ଅକ୍ରୁର କହୁଛନ୍ତି, ପ୍ରଭୁ, ସେ କଂସ ମହାବଳବନ୍ତ, କୋଟି ସିଂହର ବଳ, ଚାଲୁଥିବା ବେଳେ ଦଲ ଦଲ ହୋଇ ମେଦିନୀ କମ୍ପି ଉଠୁଛି। ତେଣୁ ତାଠାରୁ ଅବିଶ୍ୱାସୀ କେହି ନାହିଁ। ବିଶ୍ୱାସ କରି ଆଜି ବିଶ୍ୱାସ ଦେଇ ଚିଠି ଲେଖିଛି। କଂସ କେଡ଼େ ଅବିଶ୍ୱାସୀ ଦେଖନ୍ତୁ, ବିଶ୍ୱାସ ଦେଇ ଆପଣଙ୍କ ପାଖକୁ ଚିଠି ପଠେଇଛି ଯେ ଆପଣଙ୍କୁ ନେଇକି ଯିବି। ଯେତେବେଳେ ଆପଣ ସେଠି ପହଞ୍ଚିବେ ସେତେବେଳେ ସେ କୂଟ ରଚନା କରିଛି, ଆପଣଙ୍କୁ ମାରିବା ପାଇଁ କୂଟ ରଚନା କରିଛି। କେଡ଼େ ଅବିଶ୍ୱାସୀ, କେଡ଼େ ଅବିବେକୀ ସେ କଂସ। ତା ପାଖକୁ ନେଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଆଜି ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ମୁଁ କି ଜବାବ ଦେବି ସମସ୍ତଙ୍କୁ? ହେ ପ୍ରଭୁ, ତୁମେ ସିନା ଜନ୍ମ ହେଲ ମଥୁରାରେ, କିନ୍ତୁ ଏ ଗୋପ ବାଳକମାନଙ୍କ ସହିତ ରହି ଆପଣ କିଛି ଶିଖିପାରିନାହାନ୍ତି ପ୍ରଭୁ। ଶସ୍ତ୍ର ଶସ୍ତ୍ର ଆଦି ଶିକ୍ଷା ଆପଣ କରିନାହାନ୍ତି, କୌଶଳ ଶିଖିନାହାନ୍ତି, ଜ୍ଞାନ ଶିଖିନାହାନ୍ତି। ତେଣୁ ଆଜି ଯେଉଁ ଅବିଶ୍ୱାସୀ କରି କୌଶଳ କ୍ରମେ କଂସ ରାଜା ଆପଣଙ୍କୁ ବିନାଶ କରିବେ, ତାହେଲେ ଆପଣ କ'ଣ କରିପାରିବେ? ଆପଣ ତ କିଛି ଅସ୍ତ୍ରଶସ୍ତ୍ର ଶିଖିନାହାନ୍ତି, ସେତେବେଳେ ଆପଣ କେମିତି ତା ସହିତ ଯୁଦ୍ଧ କରିବେ? କେମିତି ତା ସହିତ ଯୁଦ୍ଧ କରିବେ? କେବଳ ସେଇ ଭୟଟା ମୋତେ ଲାଗୁଛି। ଅକ୍ରୁରକୁ କହୁଛନ୍ତି, ତୁମ୍ଭେ ଜନମ ହୋଇଲ ଗୋପର ମଧ୍ୟରେ ପ୍ରଭୁ, ଗୋପର ମଧ୍ୟରେ, କିଛି ଜାଣିନାହ ତୁମ୍ଭେ ଗୋଷ୍ଠେ ବଢ଼ିବାରେ, ତୁମ୍ଭେ ଗୋଷ୍ଠେ ବଢ଼ିବାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତୁମ୍ଭେ ଶସ୍ତ୍ର ବିଦ୍ୟାମାନ ନ ଜାଣ ଏ କିଛି, ତୁମ୍ଭେ ନ ଜାଣ ଏ କିଛି, କେମନ୍ତ କରି ତୁମକୁ ନେବଇ ଶ୍ରୀ ବସି, କେବେ ନେବଇ ଶ୍ରୀ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପ୍ରଭୁ ହସିଲେ, ଅକ୍ରୁର କଥାକୁ ଶୁଣି ହସୁଛନ୍ତି ଯେ ଅକ୍ରୁର, ଶସ୍ତ୍ର ଅସ୍ତ୍ର ଶିକ୍ଷା କରିବା, ମୁଁ ଶସ୍ତ୍ର ଅସ୍ତ୍ର ଶିଖି ନାହିଁ, ଜ୍ଞାନ କୌଶଳ ମୋତେ ଜଣା ନାହିଁ, ସେଇଥିପାଇଁ ତମେ ଚିନ୍ତା କରୁଛ ନା? ମୁଁ କଂସକୁ କେମିତି ମାରିବି ଚିନ୍ତା କରୁଛ ନା? ହେ ଅକ୍ରୁର, ତମେ ତଥାପି ବୁଝିପାରୁନ ଯେ ମାନବ ଦେହ ଧରି ମୁଁ ସିନା ଜନ୍ମ ନେଇଛି, କିନ୍ତୁ କଂସକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ହିଁ ଜନ୍ମ ନେଇଛି। ଆଉ ଏହା ହିଁ ବିଧିର ବିଧାନ, ଏହା ହିଁ ଲେଖା ଥିଲା, ଆଉ ଏହା ହିଁ ହେବ। ତେଣୁ ତମେ ଚିନ୍ତା କାହିଁକି କରୁଛ? ଅକ୍ରୁରଙ୍କର ବିଶ୍ୱାସ କେତେବେଳେ ହେଉଛି, ପୁଣି କେତେବେଳେ ଅବିଶ୍ୱାସ ହେଉଛି। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଉଛି, ପ୍ରଭୁଙ୍କୁ ଚାହିଁ ଦେଉଛି, ଛୋଟିଆ ବାଳକଟିଏ ଇଏ ବା କ'ଣ କରିପାରିବେ, ଯାହାର କୋଟି ସିଂହର ବଳ ଯେଉଁ କଂସାସୁର, କଂସକୁ ଦେଖୁ ଦେଖୁ ଶ୍ରୀକୃଷ୍ଣ ଡରିଯିବେ। ତେଣୁ କଂସକୁ ଦେଖିନାହାନ୍ତି ବୋଲି ସେ ସିନା ଏମିତି କଥା କହୁଛନ୍ତି।
କେତେବେଳେ ଏମିତି ଅକ୍ରୁର ଭାବୁଛନ୍ତି, ପୁଣି କେତେବେଳେ ଭାବୁଛନ୍ତି ନାଇଁ, ମୁଁ ତ ନିଜେ ସ୍ୱଚକ୍ଷୁରେ ଦେଖିଛି, ଚତୁର୍ଭୁଜ ମୂର୍ତ୍ତିକି ମୁଁ ଦେଖିଛି, ତେଣୁ ସେ ନିଶ୍ଚୟ ସ୍ୱୟଂ ବ୍ରହ୍ମ। ତେଣୁ ଅକ୍ରୁର କେତେବେଳେ ବିଶ୍ୱାସ କରୁଛନ୍ତି, ପୁଣି କେତେବେଳେ ଅବିଶ୍ୱାସ କରୁଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଅକ୍ରୁର ବିଶ୍ୱାସ କେତେବେଳେ କରୁଛି, ପୁଣି କେତେବେଳେ ବିଶ୍ୱାସ କରୁନି। କେତେବେଳେ କହୁଛି ଯେ ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, କେତେବେଳେ କହୁଛନ୍ତି ନାଇଁ ନାଇଁ, ଏ କଂସର ବିରାଟକାୟ ଶରୀରକୁ ଦେଖି ଏ ବାଳକ ଦୁଇ ଜଣ କ'ଣ ସହ୍ୟ କରିପାରିବେ? ତା କ୍ରୋଧକୁ କ'ଣ ସମ୍ବରଣ କରିପାରିବେ? ଯାହାଙ୍କର ପାଦର ଶବ୍ଦରେ ଆଜି ମେଦିନୀ ଥରି ଉଠୁଛି, ଯାହାଙ୍କ ପାଖରେ ଦେବତାମାନେ କିଛି ବି କରିପାରୁନାହାନ୍ତି, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ ରାଜାମାନେ ଠିଆ ହେଇଛନ୍ତି, ତେଣୁ ତାର ଏ ସାମାନ୍ୟ ବାଳକ ହେଇ କ'ଣ କରିବେ? ଏମିତି ଚିନ୍ତା କରୁଛନ୍ତି। ବିଶ୍ୱାସ କେବେ ଯାଉନି। କାହିଁକି? ଯେଉଁମାନେ ମାନବ ରୂପରେ ଜନ୍ମ ନେଇଛନ୍ତି, ସେ ଗନ୍ଧର୍ବ ହୁଅନ୍ତୁ, ଦେବତା ହୁଅନ୍ତୁ, ଥରେ ମର୍ତ୍ତ୍ୟପୁରରେ ଜନ୍ମ ହେଲା ପରେ କ'ଣ ହୁଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଜାଲଟା ଢାଙ୍କି ହେଇଯାଏ। ଆଉ ତାପରେ ଏ ଦୁନିଆରେ ସବୁକିଛି ଅଲଗା ଲାଗେ। କେତେବେଳେ ଆମେ ଭାବନ୍ତି ଦୁନିଆରେ ଭଗବାନ ଅଛନ୍ତି, ପୁଣି କେତେବେଳେ ଭାବନ୍ତି ଏ ଦୁନିଆରେ ଭଗବାନ ନାହାନ୍ତି। କାହିଁକି ନା ଆମ ଭିତରେ ଯେଉଁ ପ୍ରକୃତି ରହିଲା, ଏ କାମ, କ୍ରୋଧ, ଲୋଭ, ମୋହ ରୂପୀ ରାକ୍ଷସ ରହିଲେ, ଆମ ଶରୀର ଭିତରେ ରହି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ଆମେମାନେ ଚିନ୍ତା ବି କରିପାରୁନାହାନ୍ତି ସତରେ ଦୁନିଆରେ ଭଗବାନ ଅଛନ୍ତି, ପୁଣି କେତେବେଳେ କହୁଛନ୍ତି ଭଗବାନ ନାହାନ୍ତି। ଯେମିତି ଆଜି ଅକ୍ରୁର ଭିତରେ ପଶି ଯାଇଛନ୍ତି, ଅକ୍ରୁର ଭିତରେ ସେମିତି ଆସିଛି, ପ୍ରଭୁଙ୍କୁ ନିଜ ସ୍ୱଚକ୍ଷୁରେ ଦେଖିଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା। ତେଣୁ ଅକ୍ରୁରଙ୍କ ଭିତରେ ଆଜି ସେଇ ପ୍ରକୃତି ମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। କାହିଁକିନା ମାନବ ଦେହ ବହି ଯେଉଁମାନେ ମର୍ତ୍ତରେ ଜନ୍ମ ନେଇଛନ୍ତି, ସେମାନେ ଏ କାମକ୍ରୋଧ କବଳରୁ କେବେ ଉଦ୍ଧାର ପାଇନାହାନ୍ତି। ତେଣୁ ସେଇଥିପାଇଁ ଆମ ଆଖିରେ ମାୟାର ଜାଲ ଘୋଟି ଯାଇଛି। କେତେବେଳେ ଭାବୁଛନ୍ତି ଦୁନିଆରେ ଠାକୁର ଅଛନ୍ତି ତ ପୁଣି କେତେବେଳେ ନା ଭାବୁଛନ୍ତି ନାହାନ୍ତି। ଅକ୍ରୁର ଦେଖୁଛନ୍ତି ଚତୁର୍ଭୁଜ ମୂର୍ତ୍ତି ଧରି ଗାଈ ଦୁହିଲେ, ଦୁଇ ହାତରେ ଗାଈ ଦୁହିଲେ ଆଉ ଦୁଇ ହାତରେ ତାଙ୍କ କେଶକୁ ବନ୍ଧନ କଲେ। ଅକ୍ରୁର ଦେଖିଦେଲେ, ସେ ରୂପକୁ ଦର୍ଶନ କଲେ, ତାପରେ ପୁଣି ଭୁଲିଗଲେ। ପୁଣି ଅକ୍ରୁର ଭୁଲି ଯାଉଛନ୍ତି, ଏ ସାମାନ୍ୟ ବାଳକ ହେଇ ଏ କଂସ ରାଜାକୁ କେମିତି ମାରିବେ? ତେଣୁ ପ୍ରଭୁ ଯେତେ ବିଶ୍ୱାସ ଦେଲେ ମଧ୍ୟ କେତେବେଳେ ବିଶ୍ୱାସ ଚାଲି ଯାଉଛନ୍ତି, ପୁଣି କେତେବେଳେ ଅବିଶ୍ୱାସ କରୁଛନ୍ତି। କ'ଣ କହୁଛନ୍ତି ଅକ୍ରୁର? ତା ଶୁଣିଣ ବୋଇଲେ ଦେବ ଦଇତାରୀ, କହୁଛୁ ତୁହି ମାନବ ଦେହ ଧରି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ଅଟଇ ଅତ୍ୟନ୍ତ ପ୍ରତାପୀ ଦୈତ୍ୟ, କେମନ୍ତେ ତାହାକୁ ମାରିବେ ନନ୍ଦ ସୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଅକ୍ରୁର, ତମେ ମନେ ମନେ ଭାବୁଛ ମାନବ ଦେହ ଧରି କେମିତି ସେ କଂସକୁ ମାରିପାରିବେ? ତମେ ସବୁ ଜାଣିଛ ଅକ୍ରୁର। କଂସ ରାଜା ପୁତନାକୁ ପଠେଇଲେ ମୋତେ ମାରିବା ପାଇଁ। ଦେଖିଲ ନା, ପୁତନାକୁ ଅବିଳମ୍ବେ ମୁଁ ବିନାଶ କଲି, ତୁମ ପାଖରେ କ'ଣ ଖବର ପହଞ୍ଚିଲାନି? ଅକ୍ରୁର କହୁଛନ୍ତି ଜାଣିଛି ପ୍ରଭୁ, ଆପଣ ପୁତନାକୁ ବଧ କରିଦେଲେ। କହିଲେ ପୁତନା କ୍ଷୀର ସହିତ ତା ପ୍ରାଣଟାକୁ ମଧ୍ୟ ଶୋଷି ନେଇଥିଲି, ତେଣୁ ପୁତନାକୁ ବଧ କଲି। ତାପରେ ତୃଣାବର୍ତ୍ତ ଆସିଲା। ଯେତେବେଳେ ମା ମୋର ଯେତେବେଳେ ହଳଦୀ କୁଙ୍କୁମ ଘଷି ଦେଉଥିଲେ, ସେହି ସମୟରେ ତୃଣାବର୍ତ୍ତ ମୋତେ ଟେକି ନେଇକି ପଳେଇଥିଲା ଉପରକୁ। ଯେତେବେଳେ ଉଡ଼ି ଯାଇଥିଲା ଉପରକୁ, ସେହି ସମୟରେ ଗୋପବାସୀମାନେ ସମସ୍ତେ ଚିତ୍କାର କରି ଉଠିଲେ, ସମସ୍ତେ କାନ୍ଦି ଉଠିଲେ। ଆଉ ଜାଣିଛ ଅକ୍ରୁର, ମନ୍ଦର ସମାନ ଗୋରୁ ହେଇଗଲି। ଆଉ ତାପରେ ତୃଣାବର୍ତ୍ତ ମୋ ଭାରାକୁ ସହିପାରିଲାନି, ଆଉ ଶେଷରେ ସେଇଠି ତଳେ କଚାଡ଼ି ହେଇ ପଡ଼ିଗଲା ଏବଂ ତାର ପ୍ରାଣବାୟୁ ଉଡ଼ିଗଲା। କଂସରାଜା ଶକଟାସୁରକୁ ପଠେଇଥିଲା ନା, ଶକଟାସୁର ଗୋଟିଏ ଶକଟ ହେଇ ଆମ ଦୁଆରେ ଥିଲା। ତେଣୁ କ୍ଷୀର ସର ଲବଣୀ ଅଧାମାଦି ଗୋପାଳମାନେ ସମସ୍ତେ ସେଇ ଶକଟ ଦେହରେ ଲଦିଦେଲେ। ମା ମୋର ଜାଣିପାରିଲାନି, ସେଇ ଶକଟର ଛାଇ ତଳେ ନେଇ ମୋତେ ଶୁଆଇ ଦେଇଥିଲା। ଆଉ ତାପରେ ଯେତେବେଳେ ସେ ଶକଟର ମାୟାର ରୂପକୁ ମୁଁ ଦେଖିଲି, ମୁଁ ଜାଣିପାରିଥିଲି ଏ ଶକଟା ଅସୁର। ତେଣୁ ଜାଣିଛ ଅକ୍ରୁର, ତାକୁ ଗୋଟିଏ ପାଦରେ ଗୋଟିଏ ଗୋଇଠାଟିଏ ମାରିଥିଲି, ଆଉ ସିଏ ଉଡ଼ି ଯାଇଥିଲା ଉପରକୁ, ଆଉ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। କୁହ ଅକ୍ରୁର, ଏମିତି ଅଷ୍ଟମଲ୍ଲକୁ ପଠେଇଥିଲା ନା କଂସ ରାଜା? କଂସ ରାଜା ଅଷ୍ଟମଲ୍ଲକୁ ପଠେଇଥିଲା, କିନ୍ତୁ ସମସ୍ତଙ୍କୁ ମୁଁ ବିନାଶ କରିଛି। ସେତିକିରୁ କ'ଣ ତୁମେ ବୁଝିପାରିନଥିଲ? ସେତିକିରୁ ତ ଜାଣିପାରିନଥିଲ? ତା ଛଡ଼ା ହେ ଅକ୍ରୁର, ତମେ ଯେତେବେଳେ ଗୋପପୁରକୁ ଆସିବା ଉଦ୍ଦେଶ୍ୟରେ ରଥକୁ ପ୍ରଣାମ କରି ଯେତେବେଳେ ଗୋପପୁର ଅଭିମୁଖେ ତୁମେ ଆସୁଥିଲ, ସେତେବେଳେ ପ୍ରଥମେ ପ୍ରଣିପାତ କଲ, ବିଶ୍ୱବିହାରୀକି ପ୍ରଣିପାତ କଲ, ସ୍ୱୟଂ ନାରାୟଣକୁ ପ୍ରଣିପାତ କଲ, ତାହା ସବୁ ମୁଁ ଜାଣିଥିଲି। ତମେ ମୋତେ ସାକ୍ଷୀ ଦେଇକି ଆସୁଥିଲ, ତାହା ମଧ୍ୟ ଜାଣିଥିଲି। ଆଉ ସେଇଥିପାଇଁ ତମକୁ ମୋର ନିଜର ରୂପକୁ ଦର୍ଶନ କରାଇବା ପାଇଁ ଯେତେବେଳେ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ସେତେବେଳେ ଏ ବାହୁରୁ ଆଉ ଦୁଇଟି ହସ୍ତ ବାହାର କଲି କେବଳ ତମରି ପାଇଁ। ଚତୁର୍ଭୁଜ ମୂର୍ତ୍ତି ହେଲି କେବଳ ତମରି ପାଇଁ। ସମସ୍ତେ ସେ ଚତୁର୍ଭୁଜ ମୂର୍ତ୍ତିକି ମୋର ଦେଖିପାରନ୍ତିନି। ଯେଉଁମାନଙ୍କର ଯୁଗ ଯୁଗର ତପସ୍ୟା ଥାଏ, ଜନ୍ମ ଜନ୍ମର ତପସ୍ୟା ଥାଏ, ଯେଉଁମାନଙ୍କର ଭାବ ଥାଏ, ମୋ ଭକ୍ତ ପାଇଁ ମୁଁ ସବୁକିଛି କରିପାରେ। ହେ ଅକ୍ରୁର, ସେତେବେଳେ କ'ଣ ତମେ ବିଶ୍ୱାସ କରିପାରିଲନି? ଅକ୍ରୁର କହୁଛନ୍ତି, ପ୍ରଭୁ ସବୁ ବିଶ୍ୱାସ ହେଉଛି, ପୁଣି କାହିଁକି କେଜାଣି ଏ ମନ ଭିତରେ ଥିବା ଏ ପ୍ରକୃତି ଗଣ ମୋତେ ଅବିଶ୍ୱାସ କରିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ କିଛି ଜାଣିପାରୁନି ପ୍ରଭୁ, ମୁଁ କିଛି ବି ଜାଣିପାରୁନି। ଅକ୍ରୁର କ'ଣ କହୁଛନ୍ତି? କଂସ ଅଟଇ ଅତ୍ୟନ୍ତ ପ୍ରତାପୀ ଦୈତ୍ୟ, କେମନ୍ତ କରି ମାରିବେ ତାକୁ ନନ୍ଦସୁତ। ଆମ୍ବର ମହିମା କି ତୁ ଶୁଣି ନାହୁଁ କର୍ଣ୍ଣେ, ଶୁଣିଥିବୁ ହେତୁ କରି ନଥିବୁଟି ମନେ।
ଶୁଣିଥିବୁ ହେତୁ କରି ନଥିବଟି ମନେ, ଶୁଣୁଥିବୁ ହେତୁ କରି ନଥିବଟି ମନେ।
ଆମ୍ଭର ଆଜ୍ଞା ପାଇଲେ ମାରିପାରେ ଆନ, ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ।
ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ, ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ।
ସବୁ ଜାଣିଛ ଅକ୍ରୁର, ଯଦି ମୋ ହାତରେ କେହି ବଧ ନ ହେବ, ଯଦି ମୋ ଦ୍ୱାରା କେଉଁ ଦୃଷ୍ଟ ବିନାଶ ନ ହେବ, ତାହେଲେ ମୁଁ କାହା ଦ୍ୱାରା ମରେଇବା ପାଇଁ ଚେଷ୍ଟା କରିବି? ତେଣୁ ତମେ ସବୁ ଜାଣି ସୁଦ୍ଧା କେମିତି ଅଜଣା ହେଇଯାଉଛ? ଆମ୍ଭର ଆଜ୍ଞା ପାଇଲେ ମାରିପାରେ ଆନ, ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ।
ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ, ଏମନ୍ତ ଉତ୍ତର ଦେଲେ ପ୍ରଭୁ ଭଗବାନ।
ଆମର ଆଜ୍ଞା ପାଇଲେ ଅନ୍ୟ ଜଣେ ମାରିପାରେ। ହେ ଅକ୍ରୁର, ତମେ ଆଉ କିଛି ବି ଚିନ୍ତା କରନା, କିଛି ବି ଚିନ୍ତା କରନା। ସମସ୍ତଙ୍କର ଦୁଃଖ ଲାଘବ ହେଇଯିବ, ସମସ୍ତଙ୍କର ଦୁଃଖ ମୋଚନ ହେଇଯିବ ଯଦି ତମେ ମୋତେ ନେଇକି ଯାଉଛ। ତମେ ଯଦି ମୋତେ ମଥୁରାପୁରକୁ ନେଇଯିବ, ତାହେଲେ ସମସ୍ତ ଜୀବଜଗତ ତ୍ରାହି ତ୍ରାହି ଡାକିବେ, ସମସ୍ତ ଜୀବଜଗତ ଭିତରେ ଆନନ୍ଦର ଲହରୀ ଖେଳିଯିବ। ତେଣୁ ହେ ଅକ୍ରୁର, ଆଉ କିଛି ଚିନ୍ତା ନ କରି ତମେ ମୋତେ ଶୀଘ୍ର ନେଇ ଚାଲ। ଅକ୍ରୁରକୁ ବୁଝାଉଛନ୍ତି, ଯଦୁ ଭୋଜବଂଶର ମାନକୁ ରକ୍ଷା କରିବା ପାଇଁ ତମେ କ'ଣ ଚାହଁନା ଅକ୍ରୁର? ଏ ଯଦୁବଂଶ, ଏ ଭୋଜବଂଶ ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, କେତେ ଦୁଃଖରେ ଅଛନ୍ତି ସେମାନେ, ସେମାନଙ୍କ ପାଇଁ ତମର କ'ଣ ଚିନ୍ତା ନାହିଁ? ତେଣୁ ତମେ ସବୁ ଜାଣିଛ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି କଂସର ଏ ଦୁଷ୍ଟତା ପାଇଁ। ତେଣୁ ହେ ଅକ୍ରୁର, ତମେ କିଛି ନ ବିଚାରି ତମେ ମୋତେ ଶୀଘ୍ର ନେଇ ଚାଲ। ଆମ୍ବର ବଡ଼ ସରଦା ହୋଇଛି ଯିବାକୁ, ଦର୍ଶନ କରିବୁ ଯାଇ କଂସ ନୃପତିକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେବେ ସେ ଜାଣି ଆମ୍ଭକୁ ନ କରିବ ପ୍ରୀତି, ତାହାକୁ ସଂହାର କରି ରଖିବୁ କିରତି।
ତାହାକୁ ସଂହାର କରି ରଖିବୁ କିରତି, ସଂହାର କରି ରଖିବୁ କୀରତି।
ଯଦୁ ଭୋଜ ବଂଶର ଯେ ଉଦ୍ଧାରିବୁ ମାନ, ଉଗ୍ରସେନ ଶିରେ ପାଟ କରିବୁ ବନ୍ଧନ।
ଉଗ୍ରସେନ ଶିରେ ପାଟ କରିବୁ ବନ୍ଧନ। ଉଗ୍ରସେନ ଶିରେ ପାଟ କରିବୁ ବନ୍ଧନ।
ହେ ଅକ୍ରୁର, ଯଦୁ ଭୋଜବଂଶର ମାନକୁ ଉଦ୍ଧାର କରିବି। ଆଜି ଯେଉଁ ଉଗ୍ରସେନ ରାଜା ଉଗ୍ରସେନକୁ ଆଜି ଯେଉଁ କଟୁଆଳ ରୂପରେ ସଜେଇ ଦେଇଛି ସେ କଂସାସୁର, ସେଥିପାଇଁ ଆଜି ମଥୁରାପୁରବାସୀ ଏ ଭୋଜବଂଶୀୟମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଆଉ ଉଗ୍ରସେନଙ୍କ ଆଖିରୁ ଲୁହ ଝରୁଛି। ଯେଉଁ ପିତା ଆଖିରୁ ଲୁହ ଝରେ ସେ ପୁଅ କେବେ ଶାନ୍ତିରେ ରହିପାରେ ନା। ଯଦି ପିତା ଆଖିରୁ ଲୁହ ଝରେ ସେ ପୁଅ କେବେ ଶାନ୍ତିରେ ରହିପାରେ ନା। ତେଣୁ ଯଦୁ ଆଉ ଭୋଜବଂଶର ଆଖିର ଲୁହ ସେ କଂସ ରାଜାକୁ ଜାଳି ପୋଡ଼ି ଛାରଖାର କରିଦେବ, ତାକୁ ବିନଷ୍ଟ କରିଦେବ। ତେଣୁ ଆଜି କଂସ ରାଜାକୁ ମୁଁ ବିନାଶ କରି ଯଦୁ ଭୋଜ ବଂଶର ମାନକୁ ଉଦ୍ଧାର କରିବି। ଆଉ ଶେଷରେ ସେଇ ମଥୁରା ନଗରରେ ଉଗ୍ରସେନ ମୁଣ୍ଡରେ ଶିରିପା ବାନ୍ଧିଦେବି, ଉଗ୍ରସେନକୁ ସେଇ ମଥୁରାରେ ରାଜା କରିବି। ଏ ହେଉଛି ମୋର ପ୍ରତିଜ୍ଞା। ଯଦୁ ଭୋଜ ବଂଶରେ ଯେ ଉଦ୍ଧାରିବୁ ମାନ, ଉଗ୍ରସେନେ ଶିରେ ପାଟ କରିବୁ ବନ୍ଧନ।
ଉଗ୍ରସେନ ଶିରେ ପାଟ କରିବୁ ବନ୍ଧନ। ଉଗ୍ରସେନ ଶିରେ ପାଟ କରିବୁ ବନ୍ଧନ।
ଏହା ବୋଲି ଅକ୍ରୁର କହନ୍ତି ଦେବରାୟ, ଶୁଣିନ ଦେବଲୋକ ଯେ କଲେ ଜୟ ଜୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କର ପ୍ରତିଜ୍ଞାକୁ ଶୁଣି ଦେବତା ମାନେ ଆଜି ଜୟକାର ଧ୍ୱନି ପକାଉଛନ୍ତି, ଜୟ ଜୟ ଧ୍ୱନି ପକାଉଛନ୍ତି। ଜୟ ଶ୍ରୀ ନାରାୟଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ। ଦେବତା ଗନ୍ଧର୍ବ ଯକ୍ଷ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଅକ୍ରୁର ଯେମିତି ଅକ୍ରୁରକୁ ସବୁକିଛି ଶୁଭି ଯାଉଛି, ସମସ୍ତେ କହୁଛନ୍ତି ହେ ଅକ୍ରୁର, ତମେ କାହିଁକି ଚିନ୍ତା କରୁଛ, ତମେ କାହିଁକି ବୃଥା ଚିନ୍ତା କରୁଛ, ପ୍ରଭୁଙ୍କୁ ଶୀଘ୍ର ନେଇକି ଯାଅ। ଏ ତିନି ପୁରବାସୀ ଆଜି ଆନନ୍ଦ ହେବେ, ଆଉ ତମେ ପ୍ରଭୁଙ୍କର କାର୍ଯ୍ୟ କରି ତମେ ମଧ୍ୟ ଆନନ୍ଦ ଲାଭ କରିବ। ନେଇଯାଅ, ନେଇଯାଅ ଅକ୍ରୁର। ତେଣୁ ଅକ୍ରୁର କ'ଣ କରୁଛନ୍ତି? ନନ୍ଦ ଯଶୋଦାଙ୍କ ପାଖକୁ ଆଗେ ଯାଉଛନ୍ତି ନା ଗୋପ ବାଳକମାନଙ୍କ ପାଖକୁ ଯାଉଛନ୍ତି? ରାଧାରାଣୀକି କି ପ୍ରକାର ବୁଝାଉଛନ୍ତି ଆଉ କେମିତି ବୁଝେଇ କଂସ ରାଜାଙ୍କ ପାଖକୁ କହ୍ନେଇକି ନେଇକି ଯିବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।